ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଲାମାନଙ୍କର ଅତି ପସନ୍ଦ ଭେଜିଟେବୁଲ୍ ଷ୍ଟଫ୍ଡ ବନ୍। ୟାକୁ ଆମେ ଆଜି ବିନା ଇଷ୍ଟରେ, ବିନା ଓଭେନରେ ପ୍ରସ୍ତୁତ କରିବା, କଡ଼େଇରେ ପ୍ରସ୍ତୁତ କରିବା। କିନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଏତେ ସହଜ ଆଉ ଏତେ ସୁବିଧାରେ ଏଇଟା ପ୍ରସ୍ତୁତ ହେବ, ଆପଣମାନେ ଯଦି ଥରେ ୟାକୁ ପ୍ରସ୍ତୁତ କରିବେ, ଦେଖିବେ ଏଇଟା କେତେ ବଢ଼ିଆ ଭାବରେ ହେଉଛି ଆଉ କେତେ ସମସ୍ତେ ୟାକୁ ଭଲ ପାଉଛନ୍ତି ୟାକୁ ଖାଇବା ପାଇଁ। ତ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ପ୍ରଥମ ଆଟେମ୍ପ୍ଟରେ ହିଁ ଆପଣ ସକ୍ସେସଫୁଲି ଏତେ ସଫ୍ଟ ଭାବରେ ଏଇ ବନ୍କୁ ପ୍ରସ୍ତୁତ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଭେଜିଟେବୁଲ୍ ଷ୍ଟଫ୍ଡ ବନ୍।
ଏ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଚାମଚ, ସରି, ଗୋଟେ କପ୍ ଏଠି ମଇଦା ନେଲି। ପ୍ରଥମେ ଗୋଟେ କପ୍ ମଇଦା ନେଲେ, କପ୍ ଆମେ ଅଟା ନେଲେ। ଆପଣ ଚାହିଁଲେ ପୁରାପୁରି ମଇଦା ନେଇପାରନ୍ତି ଦେଢ଼ କପ୍, ବା ପୁରାପୁରି ଦେଢ଼ କପ୍ ଅଟା ବି ନେଇପାରନ୍ତି। ମୁଁ ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ଅଟା ନେଉଛି। ଗୋଟେ ଚାମଚ, ଗୋଟେ ଟି ଚାମଚ, ମାନେ ଛୋଟ ଚାମଚରେ ଗୋଟେ ଚାମଚ ହେଉଛି ବେକିଂ ପାଉଡ଼ର। ଅଧ ଚାମଚ ନେଇଛି ମୁଁ, ଅଧ ଛୋଟ ଚାମଚ, ଟି ସ୍ପୁନ୍ ଯେଉଁଟା ଆମର ଛୋଟ ଚାମଚ। ସାଧାରଣତଃ ଯେଉଁ ଛୋଟିଆ ଚାମଚ ଆମର ଆସେ ଘରମାନଙ୍କରେ, ଆପଣଙ୍କ ପାଖରେ ମେଜରିଂ ଚାମଚ ନେବେ। ଏ ଦେଖନ୍ତୁ, ଛୋଟ ଚାମଚ ଯେଉଁ, ଏଇ ଚାମଚରେ ବି ଅଧା ଚାମଚ ନେବେ ଆପଣ ବେକିଂ ସୋଡ଼ା। ମୁତାବକ ଆମେ ଲୁଣ ପକେଇଲେ ଏବଂ ସବୁଗୁଡ଼ାକୁ ଆମେ ପ୍ରଥମେ ଛାଣି ନେବା। ଛାଣିଦେଲେ ଆମର ଏଇଟା ପୁରାପୁରି ହାଲକା ହେଇଯିବ, ସୋ that କି ଆମର ଜିନିଷଟା ବହୁତ ଭଲ ହେବ। ତେଣୁ ଆପଣ ନିଶ୍ଚିତ ଭାବରେ ୟାକୁ ଛାଣିବେ। ଏଇଟା ମୋର ବେଶୀ ଛୋଟ ହେଇଯାଇଛି ଜାଗାଟା, ଯାହାଫଳରେ ଟିକେ ଅସୁବିଧା ଅଛି, ମୁଁ ଚେଞ୍ଜ କରିଦେଉଛି ବଡ଼ ଜାଗା। ଦେଖନ୍ତୁ, ମୁଁ ଦୁଇଥର କରିକି ୟାକୁ ଛାଣି ନେଲି। ଛାଣିବା ନିହାତି ଜରୁରୀ, ଛାଣିଲେ ହିଁ ଆମର ଜିନିଷଟା ବହୁତ ଭଲ ହେବ। ତେଣୁ ନିଶ୍ଚିତ ଭାବରେ ୟାକୁ ଚଲେଇବେ, ମଇଦା ଆଉ ୟାକୁ ଅଟାକୁ ନିଶ୍ଚିତ ଭାବରେ ଚଲେଇବେ। ଖାଲି ମଇଦାରେ କରନ୍ତୁ ବା ଅଟାରେ କରନ୍ତୁ, ଯେଉଁଥିରେ ବି କରନ୍ତୁ, ତାକୁ ଚଲେଇବେ। ଦେଖନ୍ତୁ, ଏଥିରେ ଆଡ଼୍ କରୁଛି ମୁଁ ଯେଉଁ ପାଉଡ଼ର ଚିନି, ଗୁଣ୍ଡ ଚିନି ଏଥିରେ ମୁଁ ଆଡ଼୍ କରୁଛି, 3 ଚାମଚ ଆଡ଼୍ କରୁଛି, କାହିଁକିନା ଆମର ଟିକେ ମିଠା ରହିବ। ତେଣୁ ଏଇଟା ମିଠା ଟିକେ ନେବୁ, ଟିକେ ସ୍ଲାଇଟ୍ 2 ଚାମଚ ଆମେ ଆଡ଼୍ କରିବା, 3 ଚାମଚ ବି ବେଶୀ ହେଇଯିବ, 2 ଚାମଚ ଆମେ ଆଡ଼୍ କଲେ। ତାପରେ ଏଥିରେ ମିଲ୍କ ପାଉଡ଼ର ଆମେ 2 ଚାମଚ ବି ଆଡ଼୍ କରିନେଲେ। ଆମେ ଏଇ ଶୁଖିଲା ଜିନିଷ ଗୁଡ଼ାକୁ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରୁଛେ ଫ୍ରେଶ୍ ଦହିରୁ 3 ଚାମଚ ଦହି ଆମେ ଏଥିରେ ଆଡ଼୍ କରୁଛେ। ଆପଣ ମନେ ରଖିବେ, ଏଇଟା ଦହିଟା ଖଟା ହେଇନଥିବ, ଆମେ ଫ୍ରେଶ୍ ଦହିଟା ନେବା। ଏଥିରେ 3 ଚାମଚ ଆମେ ଦହି ଆଡ଼୍ କଲେ ଆଉ ଦହିକୁ ମଧ୍ୟ ଆମେ ଆ ସାଙ୍ଗରେ ଭଲ ଭାବରେ ଗୋଳେଇ ନେଲେ। ଦେଖନ୍ତୁ, ଏଇଟା ମୁଁ ନେଇଛି ଟିକେ ଉଷୁମ କ୍ଷୀର ନେଇଛି। ଆମେ ଉଷୁମ କ୍ଷୀରରେ ହିଁ ଏଇଟା ଚକଟିବା। ଆଉ ଯଦି ଆପଣ ମିଲ୍କ ପାଉଡ଼ର ନ ପକାଉଛନ୍ତି, ତାହେଲେ ବି ମଧ୍ୟ ବି ଚଳିବ, କାହିଁକିନା ଆମେ କ୍ଷୀରରେ ଇଏ କରୁଛେ। ମିଲ୍କ ପାଉଡ଼ର ଦେଲେ ଟିକେ ଭଲ ଲାଗିବ ବେଶୀ, ଅଦରୱାଇଜ୍ ନଦେଲେ ବି ଚଳିବ। ଏବେ ଆମେ ଉଷୁମ କ୍ଷୀରରେ ଆମେ ୟାକୁ ଚକଟି ନେବା। ଆମେ ଯେହେତୁ କୌଣସି ଇଷ୍ଟ ଫିଷ୍ଟ ପକାଉନେ, ତେଣୁ ଉଷୁମ କ୍ଷୀରରେ ହିଁ ଯଦି ଚକଟିବା, ଆମର ବ୍ରେଡ଼୍ ପୁରା ନରମ ରହିବ, ଏକଦମ ସଫ୍ଟ ରହିବ। ସେଥିପାଇଁ ଆମେ ଉଷୁମ କ୍ଷୀରରେ ୟାକୁ ଚକଟିବା। ଆଉ ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର, ବେକିଂ ସୋଡ଼ା ନଥିବ, ତାହେଲେ ଗୋଟେ ଚାମଚ ଆପଣ ଇନୋ ଫ୍ରୁଟ୍ ସଲ୍ଟ, ଯେଉଁଟାକି କିନ୍ତୁ ପ୍ଲେନ୍, କୌଣସି ଫ୍ଲେଭର ବାଲା ନୁହେଁ, ପ୍ଲେନ୍ ଇନୋ ଫ୍ରୁଟ୍ ସଲ୍ଟ ବି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ପକାଇଥିଲେ ସେ ଆପଣଙ୍କର ବ୍ରେଡ଼୍ ପୁରା ଭଲ ଭାବରେ ହେବ। ଏବେ ଆମେ ୟାକୁ ଚକଟିବା। ଏଭଳି ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଆମେ ନର୍ମାଲି ଯେଉଁ ରୁଟି ପରଟା କରୁ, ଯେଉଁଭଳି ଭାବରେ ଚକଟୁ, ଏଇଟା ସେମିତି, ଏଇଟା ପୁରା ଟିକେ ନରମ ରହିବ ଏକଦମ। ଦେଖନ୍ତୁ କେତେ ନରମ ଅଛି। ଆଉ ବି ଟିକେ କ୍ଷୀର ପଡ଼ିବ। ଆକ୍ଚୁଆଲି ଏଇଟା ନରମ ହେଲେ ହିଁ ଆମର ଜିନିଷଟା ସଫ୍ଟ ରହିବ, ଅଦରୱାଇଜ୍ ଆମର ହାର୍ଡ଼ ହେଇଯିବ। ଯଦି ଆମେ ରୁଟି ପରଟା ଭଳିଆ ଯଦି ଇଏ କରିବା, ତାହେଲେ ଆମର ହାର୍ଡ଼ ହେଇଯିବ। ତେଣୁ ମନେ କରିବେ ଯେ ଆକୁ ପୁରାପୁରି ନରମ କରିବା। ମୁଁ ଆଉ ଟିକେ ମଧ୍ୟ ଇଏ ପକାଉଛି। ତ କେତେ ଦେଖନ୍ତୁ, କେତେ ଆମର ପୁରା ଗୋଟେ କପ୍ କ୍ଷୀର ପାଖାପାଖି ଆମର ଏଥିରେ ଲାଗିଗଲା। ଆପଣ କ୍ଷୀର ବଦଳରେ ପାଣି ପକାଇ ପାରନ୍ତି, କିନ୍ତୁ କ୍ଷୀର ଦେଲେ ହିଁ ନରମଟା ବେଶୀ ରହିବ ଆଉ ଟେଷ୍ଟଟା ବି ତାର ଏକଦମ ଭଲ ରହିବ। ଦେଖନ୍ତୁ କେତେ ଆମର ଇଏ ହେଇଛି। ଆଉ ଟିକେ ବି, ଆଉ ଗୋଟେ ଚାମଚ ବି କ୍ଷୀର ଦେଉଛି ମୁଁ। ନରମ ନ ରହିଲେ ଆମର, ଆମେ ଯଦି ଇଷ୍ଟ ପକାଉନେ ନା, ତ ନରମଟା ନିହାତି ଦରକାର। ପୁରା ଦେଖନ୍ତୁ କେତେ ଏମିତିଆ ହିଁ ରହିଛି ପୁରାପୁରି। ଦେଖନ୍ତୁ, ଏଥିରେ ଆମେ ଗୋଟେ ଚାମଚ ଏଠି ଆଗ ତେଲ ପକାଇଲେ। ତେଲ ପକାଇ ଦେଇକି ଆକୁ ଥରେ ଏଭଳି ଭାବରେ ଆକୁ ଚକଟି ନେବା। ଦେଖନ୍ତୁ କେତେ ପାଣି ଅଛି ଆମର। କିନ୍ତୁ ଚକଟିକି ଆମେ ପୁରାପୁରି ନର୍ମାଲ କରିବା। ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ଆମର ଯେଉଁ ଡୋକୁ ଗୋଟେ ଏଭଳି ଫ୍ଲାଟ୍ ସର୍ଫେସ୍କୁ ନେଇ ଆସିଲେ। ଆପଣ ଚାହିଁଲେ ସେ ଯେଉଁ କୁକିଂ ଟପ୍ରେ ରଖିପାରନ୍ତି ବା ଯେକୌଣସି ଗୋଟେ ଫ୍ଲାଟ୍ ସର୍ଫେସ୍ରେ ୟାକୁ ଟ୍ରାନ୍ସଫର୍ କରିଦେବେ, ସୋ that କି ଆମକୁ ଏଇଟା ଚକଟିବାକୁ ସୁବିଧା ହେବ। ଠିକ୍ ଅଛି, ଏଭଳି ଭାବରେ ଚକଟିବା ପାଇଁ ସୁବିଧା ହେବ ବୋଲି ଗୋଟେ ଏମିତି ଫ୍ଲାଟ୍ ସର୍ଫେସ୍ ଏନି। ଦେଖନ୍ତୁ ଯେତେ ନରମ ଅଛି, ତେଲ ପକାଇଦେଲା ପରେ ଇଏ ଆସ୍ତେ ଆସ୍ତେ ଆମର ଆଉ ହାତରେ ଲାଗୁନି। ତାପରେ ଆମେ ଦେଖନ୍ତୁ, ଆମର ଏଇଭଳି ଭାବରେ ତାକୁ ଷ୍ଟ୍ରେଚ୍ କରିକି ପୁଣି ବୁଲାନ୍ତେ, ପୁଣି ତାକୁ ଏଭଳି ଷ୍ଟ୍ରେଚ୍ କରିବା, ପୁଣି ଏଭଳି।
ଚକଟିବା ପ୍ରୋସେସଟା ଏଇଭଳି ଷ୍ଟ୍ରେଚ୍ କରିବା, ପୁଣି ତାକୁ ନେଇ ଆସିବା। ଦେଖନ୍ତୁ, ଆମର କେତେ ନରମ ହେଇଯାଏ। ଦେଖନ୍ତୁ, ଏଭଳି ଭାବରେ ଇଏ କଲେ, ଇଏ କଲେ ମାନେ ଏମିତି ବୋହି ଯାଉଛି ବି, ଦେଖୁଛନ୍ତି? ମାନେ ଏତେ ଏତେ ନରମ ଆମର ହେବାର ଦରକାର ଅଛି ଏଇଟା। ଠିକ୍ ଅଛି, ଏବେ ଆମେ ୟାକୁ ରଖିନେବା ଆଉ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଏବେ ଦେଖନ୍ତୁ, ଆମେ ଷ୍ଟଫିଂର ପ୍ରୋସେସକୁ ଯିବା। ଏଥିପାଇଁ ମୁଁ ନେଇଛି ଭେଜିଟେବୁଲ୍ ଭିତରେ ନେଇଛି ଦେଖନ୍ତୁ ପିସ୍, ମଟର ମଞ୍ଜି ଟିକେ, ଆଳୁ କାଟିକିରି, କ୍ୟାପ୍ସିକମ୍, ଫୁଲକୋବି ଆଉ ମିଠା ମକା, ସୁଇଟ୍ କର୍ନ, ଗାଜର, ଟମାଟୋ ଗୋଟେ, ବିନ୍ସ ଆଉ କଞ୍ଚା ଲଙ୍କା ତିନିଟା। ମୁଁ ଏଇଟା ଭେଜିଟେବୁଲ୍ ଷ୍ଟଫିଂ କରୁଛି ବିନା ପିଆଜ ରସୁଣରେ। ଆପଣମାନେ ଯାହା ବି ଯେଉଁ ଷ୍ଟଫିଂ କରିବେ। ଦେଖନ୍ତୁ, କଡ଼େଇରେ ଆମେ ଗୋଟେ ଚାମଚ ତେଲ ପକାଇଦେଲେ। ଏ ଦେଖନ୍ତୁ, ପ୍ରଥମେ ଆମେ ଏଥିରେ ଜିରା ପକାଇ ନେଲେ, ରଖିଥିବା ଆମର ଅଦାକୁ ଟିକେ ପକାଇ ନେଲେ। ଦେଖନ୍ତୁ, ଗୋଟେ ଟମାଟୋକୁ ମଧ୍ୟ କାଟିକି ଏଭଳି ପକାଇ। ଦେଖନ୍ତୁ, କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ଆଡ଼୍ କରିନେଲେ। ବାସ୍, ଟମାଟୋ ଟିକେ ଭାଜି ହେଇଗଲା। ଏବେ ଆମେ ଆମର ପରିବା ଯେଉଁ କାଟିକି ରଖିଛୁ ଛୋଟ ଛୋଟ କରିକିରି ତାକୁ ପକାଇବା। ଆପଣ ଏଇଠି ଅଦାକୁ କୋରିକି ବି ପକାନ୍ତି, ଅଦା କଞ୍ଚା ଲଙ୍କାକୁ ଛେଚିକିରି କି ବାଟିକିରି ବି ପକାଇ ପାରନ୍ତି। ଯେମିତି ଆପଣଙ୍କର ଇଚ୍ଛା ସେ ଅନୁସାରେ ଆପଣ ପକାଇବେ। ଏବେ ଦେଖନ୍ତୁ, ଏବେ ପ୍ରଥମେ ମୁଁ ଆଳୁ ପକାଇ ନେଉଛି। ଆମର କଞ୍ଚା ଆଳୁ ଅଛି। ଏଠି କ୍ୟାପ୍ସିକମ୍ ପକାଇ ନେଲି, ମଟର ଛୁଇଁ ସବୁ ଛୋଟ ଛୋଟ କାଟିଥିବେ ତ ସାଙ୍ଗେ ସାଙ୍ଗେ ସିଝି। ଆଗ ଟିକେ ଭାଜି ନେବା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ସବୁ ଆଡ଼୍ କରିବା। ଟିକେ ନାକୁ ଦେଇଦେବା, କିମା ସାଇଜ୍ର କାଟିବେ, ଛୋଟ ଛୋଟ ସାଇଜ୍ର କାଟିବେ, ସବୁ କି ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ପରିବା ଆମର ସିଝିଗଲାଣି। ଏବେ ଏଥିରେ ସବୁ ମସଲା ଆମେ ପକାଇ ନେବା। ଦେଖନ୍ତୁ, ଲୁଣ ଆମେ ପକାଇଦେଲେ, ସ୍ୱାଦ ମୁତାବକ ଲୁଣ ପକାଇବେ। ଏତିକି ଲୁଣ ଆପଣଙ୍କର ସେ ଅନୁସାରେ ଲୁଣ। ବାକି ଯେଉଁ ମସଲା ଗୁଡ଼ିକ ଆମେ ରଖିଥିଲେ ସବୁ ମସଲାକୁ ୟା ସାଙ୍ଗରେ ଆଡ଼୍ କରିନେବା। ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା ସବୁ ଆମେ ଏଥିରେ ଆଡ଼୍ କରିନେବା। ସବୁ ଗୁଡ଼ାକୁ ଗୋଳା ଗୋଳି କରିନେବା। ଦେଖନ୍ତୁ, ଏଥିରେ ଟିକେ ପନିର ମଧ୍ୟ ମୁଁ ଗ୍ରେଟ୍ କରିକି ପକାଇ ଦେଉଛି। ଆପଣ ପକାଇ ପାରନ୍ତି ଥିଲେ ଯେ ଆପଣ ଇଚ୍ଛା ଅନୁସାରେ ଯାହା ଷ୍ଟଫିଂ ଆପଣ ଦେବେ। ବାସ୍, ଏବେ ଏହାକୁ ବନ୍ଦ କରିନେଉଛି। ଆଉ ଧନିଆ ପତ୍ର ଟିକେ, ଆଉ ମୁଁ ଏଥିରେ ଏକ୍ସଟ୍ରା ଟିକେ ପୋଦିନା ବି ପକାଉଛି। ପୋଦିନା ବାସ୍ନାଟା ବହୁତ ବଢ଼ିଆ ଲାଗେ। ଯେହେତୁ ସାଧାରେ କରୁଛେ ତ ମୁଁ ଟିକେ ଧନିଆ ପତ୍ର, ପୋଦିନା ପତ୍ର ଆଡ଼୍ କରିନେବି। ଧନିଆ ଆଉ ପୋଦିନା ଟିକେ ନାକୁ ପକାଇ ନେଲି, ବହୁତ ବଢ଼ିଆ। ଏବେ ପୋଦିନା ପୁରା ଫ୍ରେଶ୍ ପୋଦିନା ବାସ୍ନାଟା ରହିବ, ବହୁତ ବଢ଼ିଆ ଲାଗିବ। ପକାଇବେ ଯଦି। ଏଥିରେ ମୁଁ ଟିକେ ଚିଜ୍ ମଧ୍ୟ ଆଡ଼୍ କରିଦେଉଛି। ଥିବ ଯଦି ପକାଇବେ, ପିଲାମାନଙ୍କୁ ବହୁତ ଭଲ ଲାଗେ ଯେ, ସେଥିପାଇଁକା ଟିକେ ପକାଇଦେବା କଥା। ଏବେ ଏହାକୁ ଆମେ ଥଣ୍ଡା ହେବାକୁ ଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଆପଣ ଚାହିଁଲେ ପିଜା ସିଜନିଂ ବି ପକାଇ ପାରନ୍ତି, ଓରେଗାନୋ ପକାଇ ପାରନ୍ତି, ଯେଉଁ ଷ୍ଟାଇଲ୍ ଆପଣଙ୍କର ଯାହା ଇଚ୍ଛା, ପିଲାଙ୍କର ଯାହା ମନ, ଆପଣ ସେଇ ଅନୁସାରେ ହିଁ କରିବେ। ଚାଇନିଜ୍ ଷ୍ଟାଇଲ୍ ଯଦି କରିବେ, ସସ୍ ଫସ୍ ପକାଇ ବି କରିପାରନ୍ତି, ଯେମିତି ଆପଣଙ୍କର ଇଚ୍ଛା। ଏବେ ଦେଖନ୍ତୁ, ଆମର ଚକଟା ବି ଆଉ ଟିକେ ନରମ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଆକୁ ଆମର ନେକ୍ସଟ ପ୍ରୋସେସକୁ ଯିବା। ଠିକ୍ ଅଛି। ଦେଖନ୍ତୁ, ହାତରେ ଟିକେ ମଇଦା କରିଦେବା, ଯେହେତୁ ପାଣି ଅଛି ଆମର। ଆକୁ ଆମେ ଯେମିତି ଆମର ଅଟା ଗୁଲି ଯେମିତି ଗୋଲ କରୁ, ସେମିତି ଟିକେ ଟିକେ ବଡ଼ ସାଇଜ୍ର, ଯେଉଁ ସାଇଜ୍ର ଆପଣ ଯଦି ଛୋଟ କରିବେ ବି ଛୋଟ ସାଇଜ୍ର କରିପାରନ୍ତି। ଏ ଦେଖନ୍ତୁ, 5ଟା କରୁଛୁ, ଆପଣ ଯେଉଁ ସାଇଜ୍ର କରିବେ। ଏବେ ଅନୁମାନ କଲେ ଏକଦମ ସମାନ ସାଇଜ୍। ଆମର ତ ଏକଦମ ମାପିକି କରୁନେ, ଏମିତି ଘରେ ଆଉ ଅନୁମାନ ଆମେ କରିଦେଉଛେ। ସମାନ ସାଇଜ୍ର ଏମିତି 5ଟା ଗୋଲ କରିଦେଇକି ଯେମିତି ଆମେ ମଣ୍ଡା ପିଠା ହେରିକା ଗଢ଼ୁଛେ, ସେ ଅନୁସାରେ ଆକୁ ଗଢ଼ି ନେବା। ଆଉ ତା ପୂର୍ବରୁ ଏଠି ଦେଖନ୍ତୁ, ଗୋଟେ ଯେଉଁଥିରେ ଆମେ ବସେଇବା ଟ୍ରେରେ ଟିକେ ତେଲ ମାରିଦେଇଛି। ବେକିଂ ଟ୍ରେ ଯେଉଁଥିରେ, ଥାଳିରେ କରନ୍ତୁ, ଯେଉଁଥିରେ କରିବେ ଟିକେ ତେଲ ମାରିଦେବେ, ସୋ that କି ଏଇଟା ଆମର ଉଠିବାରେ କିଛି ଅସୁବିଧା ହେବନି। ଏ ଦେଖନ୍ତୁ, ହାତରେ ମଇଦା ମାରିଦେଲା, ହାତରେ ଲାଗିବନି ବୋଲି ଟିକେ ଆମର ଯେହେତୁ ପାଣି ଅଛି ଲାଗିଯିବ। ବାସ୍, ଯେମିତି ଆମର ଆମେ ମଣ୍ଡା ପିଠା ଗଢ଼ୁ, ଏକ୍ଜାକ୍ଟ ସେଇ ଇଏରେ ଆମେ ୟାକୁ ଦେଖନ୍ତୁ ଏଇଭଳି ଭାବରେ ଟିକେ କରିନେଲେ। ଦେଖନ୍ତୁ, କଲେ। ଆଉ ଆମେ ଯେଉଁ ଷ୍ଟଫିଂକୁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ଆମେ ୟାକୁ ଆ ଭିତରେ ଦେଇନେବା। ଦେଖନ୍ତୁ, ଦେଖନ୍ତୁ, ଆମେ ଷ୍ଟଫିଂକୁ ଏଠି ଦେଇଦେଲେ, ପୁରା ଚାପି ଚାପିକି ଦେବା, ସୋ ଟିକେ ଟିକେ ଭଲ ଲାଗିବ। ଦେଖନ୍ତୁ, ୟା ଉପରେ ମୁଁ ଟିକେ ଚିଜ୍ ଦେଇଦେଉଛି। ଥିବ ଯଦି ଦେବେ, ନହେଲେ ନାହିଁ, ସେମିତି ବି ଖାଲି ବି ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଆକୁ ଚାରିଆଡ଼ୁ ଏଭଳି ଭାବରେ କ୍ଲୋଜ୍ କରି କଭର୍ କରିନେବେ। ଯେମିତି ଆମେ ପିଠା ଗଢ଼ୁଛେ, ଏକ୍ଜାକ୍ଟ ସେଇ ଇଏର ତଳକୁ ଦବେଇ ଦେଇକି। ଯେହେତୁ ଏଇଟା ଆମର ନରମ ଅଛି, ଆମକୁ ଏଭଳି ଭାବରେ ତାକୁ ଟାଣିକି ଆଣିବାରେ କୌଣସି ଅସୁବିଧା ହେବନି। ଆମେ ପୁରା ନରମ କରିଛେ। ବାସ୍, ଏବେ ଦେଖନ୍ତୁ, ଏଭଳି ଭାବରେ ଚାରିଆଡ଼ୁ ପ୍ୟାକ୍ କରିନେବେ। ଦେଖନ୍ତୁ, ଆମେ ଆମର ଯେଉଁ ବ୍ରେଡ଼୍ କରିଛେ, ତାପରେ ସାମାନ୍ୟ ଏମିତି କ୍ଷୀର ଟିକେ ଟିକେ ମାରିଦେବା, ସୋ that କି ଆମର ବ୍ରେଡ଼୍ ଗୁଡ଼ିକ ଶୁଖିବନି ଆଉ ତାପରେ ତା କଲର୍ଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ଆମେ ଏମିତି ଟିକେ କ୍ଷୀର ମାରିଦେବା।
ସବୁ ବ୍ରେଡ଼୍ ଗୁଡ଼ାକରେ। ତାପରେ ଟିକେ ଟିକେ ଏଭଳି ରାଶି ଟିକେ ପକାଇଦେବା। ଯେଉଁ କିଣା ବ୍ରେଡ଼୍ ଯେମିତି ଟିକେ ଆମର ଦେଖାଯାଏ, ଲୁକ୍ସଟା ପାଇଁ ଆମେ ଟିକେ ରାଶି ଏମିତି ପକାଇ ନେବା। ଠିକ୍ ଅଛି। ଦେଖନ୍ତୁ, ଆମର ହୋମମେଡ଼୍ ଓଭେନ୍ ଆମେ ପ୍ରିପେୟାର ପ୍ରସ୍ତୁତ କରିକି ରଖିଛେ ଆଗରୁ ଗୋଟେ କଡ଼େଇରେ। ଦେଖନ୍ତୁ, ଲୋ ମିଡ଼ିୟମ୍ ହିଟ୍ରେ ଆମେ ୟାକୁ ଅଧଘଣ୍ଟା ପାଇଁ ଘୋଡ଼େଇକିରି ପ୍ରସ୍ତୁତ। ଏବେ ଦେଖନ୍ତୁ, ପୁରା 35 ମିନିଟ୍ ପରେ ଦେଖନ୍ତୁ କେତେ କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ଏବେ ୟା ଉପରେ ସାମାନ୍ୟ ବଟରକୁ ଲଗେଇଦେବା ଆମେ, ଯେଉଁଟାକି ଆମର ଗ୍ୟାସ୍ ଫ୍ଲେମ୍ ମୁଁ ବନ୍ଦ କରିନେଇଛି। ଏବେ ବଟର ଟିକେ ତା ଉପରେ ଦେଇଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଆମେ ଘରେ ପ୍ରସ୍ତୁତ କରିଥିଲେ, ବିନା ଇଷ୍ଟ, ବିନା ଓଭେନରେ। ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ। ପିଲାମାନେ ଜାଣିଛନ୍ତି, ସବୁବେଳେ ବାହାରୁ ଜିନିଷ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣ ଥରେ କରନ୍ତୁ, ଆଦୌ ବେଶୀ ପରିଶ୍ରମ ନୁହେଁ, କିଛି ନୁହେଁ, କିନ୍ତୁ ରେଜଲ୍ଟ ଆପଣ ଦେଖିବେ। ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ କାଟିକି ବି ଦେଖେଇବି ଆପଣଙ୍କୁ କେତେ ବଢ଼ିଆ ଭାବରେ ହେଇଛି। ଏବେ ଓଦା କପଡ଼ାରେ ଆମେ ୟାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଓଦା କପଡ଼ାରେ ଘୋଡ଼େଇ ନେବା। ଘୋଡ଼େଇ ଦେଇକି 15-20 ମିନିଟ୍ ଆମେ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଠିକ୍ ବଟର ଦେଇଦେଲେ ଆମର ଶୁଖିବନି। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଆମେ କାଢ଼ି ଦେଉଛି ଆଜ୍ଞା, ହାତ ତାତିଗଲାଣି, ଟିକେ କାଢ଼ି ଦେଉଛି। ଦେଖନ୍ତୁ, ଆମ ବ୍ରେଡ଼୍ କେତେ ବଢ଼ିଆ କରି ହେଇଛି। ଆପଣ ପୁରା ବିନା ମାନେ କେବଳ ବେକିଂ ପାଉଡ଼ର ଇଏରେ ଦେଖନ୍ତୁ, ପଛପଟ ବି ଯେମିତି ବେକ୍ ହେଇଛି, କେତେ ବଢ଼ିଆ ଭାବରେ ଆମର ବେକ୍ ବି ହେଇଛି। ଆପଣ ଦେଖିବେ, ଆପଣ ଘରେ କରିବେ, ଆପଣଙ୍କର କିଣା ବ୍ରେଡ଼୍ଠୁ ବି, କିଣାର ଯେଉଁ କିଣୁଛନ୍ତି ବନ୍, ଷ୍ଟଫ୍ଡ ବନ୍ କିଣୁଛନ୍ତି, ତାଠୁ ଏଇଟା ବେଶୀ ଟେଷ୍ଟ। କାହିଁକିନା ଆପଣ ଯେତେ ଇନଗ୍ରିଡ଼ିଏଣ୍ଟସ୍ ଦେଉଛନ୍ତି, ସବୁତକ ଭଲ ଇନଗ୍ରିଡ଼ିଏଣ୍ଟସ୍ ଦେଉଛନ୍ତି। ଆଉ ତା ସାଙ୍ଗରେ ଆପଣ ଯେ ସେମାନେ ଯେତେବେଳେ କରନ୍ତି, ଷ୍ଟଫିଂ ଫଫିଂ ବହୁତ ଭଲ ନଥାଏ। ତାପରେ କେତେ କେମିକାଲ ଫେମିକାଲ କ'ଣ ମିଶେଇକି କରୁଛନ୍ତି। ଆପଣ ଘରେ କଲେ ଜାଣିଲେ ମୁଁ ଏଇ ଜିନିଷ ହିଁ କେବଳ ଦେଲି। ଆପଣ କେବଳ ଅଟାରେ କରିପାରିବେ, ମଇଦାରେ କରିପାରିବେ, କିଛି ବେଶୀ ପରିଶ୍ରମ ନୁହେଁ। ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ। ଏବେ ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି। ଆମେ ଏବେ ଗୋଟେ ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ କେତେ ଭଲ ଭାବରେ ଆମର ହେଇଛି। ଏବେ ମଝିରୁ ବି ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆମର ପୁରା ଷ୍ଟଫିଂ ଭର୍ତ୍ତି ହେଇକିରି ଆମର ହେଇଛି।
ଏଟା ଗୋଟେ ନା ଦିଟା?
କେତେ ଦେଖିକି ହିଁ ଜାଣିବେ କେତେ ସଫ୍ଟ ହେଇଛି, କେତେ ସଫ୍ଟ ହେଇଛି। ବିନା ପିଆଜ ରସୁଣରେ, ବିନା ଓଭେନରେ, ବିନା ଇଷ୍ଟରେ ଆମେ କେତେ ବଢ଼ିଆ ଭାବରେ ୟାକୁ ପ୍ରସ୍ତୁତ କରିଛେ। ବ୍ରେଡ଼୍ ଦେଖନ୍ତୁ, ଷ୍ଟଫିଂ ପୁରା ଭର୍ତ୍ତି ହେଇକି ରହିଛି।
ଦେଖିଲେ ଆମେ ଏଇ ଷ୍ଟଫ୍ ବନ୍କୁ କେତେ ସହଜରେ ଆଉ କେତେ ସୁବିଧାରେ ପ୍ରସ୍ତୁତ କରିବା। ଆପଣ ଥରେ ଆକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଏତେ ଇଜି ଆକ୍ଚୁଆଲି ଏଇଟା ବନେଇବା। ଏମିତି ଲାଗେ ଯେ ବହୁତ ଡିଫିକଲ୍ଟ, କିନ୍ତୁ ଆକ୍ଚୁଆଲି ବନେଇଲା ପରେ ହିଁ ଆପଣ ଫିଲ୍ କରିବେ ଯେ କେତେ ସହଜ ଜିନିଷଟା ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି। ଦେଖନ୍ତୁ କେତେ ସଫ୍ଟ ହେଇଛି, ତ ଆପଣ ଦେଖିକି ବି ଜାଣୁଥିବେ। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏବଂ ଆଜି ପାଇଁ ରହୁଛି। ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ନମସ୍କାର।